ବିଶେଷ କରି ମୋ ଅଜା, ଯିଏକି ମାସେ ମାନେ ମୋ ପରୀକ୍ଷା ପାଇଁ କଲିକତାରୁ ଆସି ରହି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ବହୁତ ଶ୍ରେୟ ଦେବାକୁ ଚାହେଁ। ମୋର ଗୋଟେ ଡାକ୍ତର ହେବାର ମାନେ ମନୋବୃତ୍ତି ଅଛି, ସେଥିପାଇଁ ମୁଁ ସାଇନ୍ସ ନେବି ଏବଂ ମୋ ଅଜାଙ୍କର ସ୍ୱପ୍ନ ଅଛି କି ମୁଁ ଗୋଟେ ଆଇଏଏସ୍ ଅଫିସର ହେବି, ତ ସେଥିପାଇଁ ବି ମୁଁ ଆଗକୁ ପ୍ରିପେୟାର କରିବି।
କିନ୍ତୁ ପାଠ ପଢ଼ି ମୋ ପାଠ ପଢ଼ାରେ ମୋର ଅତି ଆଗ୍ରହ ଥିଲା ଏବଂ ରାତାରାତି ଯାହା ପାଠ ଦିଆଯାଇଥିବ ସ୍କୁଲରେ କିମ୍ବା ଟ୍ୟୁସନରେ, ତାକୁ ମାନେ ଭଲ ଭାବେ ଅଭ୍ୟାସ କରେ ଏବଂ ଯେକୌଣସି ପାଠ, ବିଜ୍ଞାନ ହେଉ, ସାହିତ୍ୟ ହେଉ, ଇଂରାଜୀ ହେଉ, ଯେଉଁ ପାଠ ହେଉ, ମୁଁ ତାକୁ ଭଲ ଭାବରେ ପଢ଼େ ଏବଂ ସେଇଥିରେ ନିଜ ସବୁଠାରୁ ବେଷ୍ଟ ଦିଏ।
ଆଜି ଆମେ କଟକ ସଦରସ୍ଥିତ 42 ମୌଜା ରାଉତରାପୁର ଗ୍ରାମରେ ଆସି ପହଞ୍ଚିଛୁ। ଆମର ଏଇ ଯେଉଁ ବିଗତ ମେଟ୍ରିକ ପରୀକ୍ଷା ହୋଇଥିଲା, ତା'ର ଫଳାଫଳ ଆପଣମାନେ ପ୍ରାୟତଃ ସବୁ ଜାଣିସାରିଥିବେ। ଏଇ 42 ମୌଜାର ଜଣେ କୃତି ଛାତ୍ରୀ ତଞ୍ଜିଲା ମିର୍ଜା, ଯିଏକି ଆମର 42 ମୌଜା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯାହାକି 540 ନମ୍ବର ରଖି ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ସହିତ ଆମେ କିଛି କଥା ହେବା, ସାକ୍ଷାତକାର ନେବା, ତାଙ୍କଠାରୁ କିଛି ମତାମତ ନେବା ଏବଂ କ'ଣ ରହିଛି ତାଙ୍କର ଆଗକୁ ଚିନ୍ତାଧାରା, ସେ ବିଷୟରେ ପଚାରି ବୁଝିବା। ଆସନ୍ତୁ କଥା ହେବା।
ମୋ ନାଁ ହେଉଛି ତଞ୍ଜିଲା ମିର୍ଜା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର ସ୍କୁଲରେ ପାଠ ପଢ଼ୁଥିଲି ଏବଂ ଏବେ ମ୍ୟାଟ୍ରିକ୍ ରେଜଲ୍ଟ ଆମର ବାହାରି ଯାଇଛି, ଯେଉଁଥିରେ କି ମୁଁ 540 ନମ୍ବର, 90% ମାର୍କ ରଖିଛି। ଆଉ ଏଇ
ସଫଳତା ପଛରେ ଆପଣ କାହାକୁ ଶ୍ରେୟ ଦେବେ?
ଏଇ ସଫଳତା ପଛରେ ତ ମୁଁ ପ୍ରଥମେ ମୋର ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି। ତାଙ୍କର ସପୋର୍ଟ ମୋ ପାଇଁ ବହୁତ ଥିଲା। ଆଉ ତାପରେ ମୋ ଟିଚର୍ସମାନଙ୍କ ସପୋର୍ଟ ବି ବହୁତ ଥିଲା। ସେମାନେ ମୋର ସମସ୍ତ କନସେପ୍ଟ ମାନେ କ୍ଲିଅର୍ କରିଛନ୍ତି। ଖାସ୍ କରି ମୋର ବଡ଼ ଗୁରୁଜୀ, ତାଙ୍କୁ ମୁଁ ବହୁତ ମାନେ ବହୁତ ତାଙ୍କର ସାହାଯ୍ୟ ଅଛି ମୋ ପ୍ରତି।
ତାଙ୍କ ନାଁ ପରିଚୟଟା ଦେବେ।
ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଉ ବିଶେଷ କରି ମୋ ଅଜା, ଯିଏକି ମାସେ ମାନେ ମୋ ପରୀକ୍ଷା ପାଇଁ କଲିକତାରୁ ଆସି ରହି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ବହୁତ ଶ୍ରେୟ ଦେବାକୁ ଚାହିଁବି। ଆଉ
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି? କ'ଣ ପାଠ ପଢ଼ିବେ, ସାଇନ୍ସ, ଆର୍ଟ୍ସ, କମର୍ସ ଇତ୍ୟାଦି, ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତକୁ, ଡାକ୍ତର, ଇଞ୍ଜିନିୟର କିଛି, ସେ ବିଷୟରେ କୁହନ୍ତୁ।
ମୁଁ ଆଗକୁ ସାଇନ୍ସ ନେବି। ମୋର ଗୋଟେ ଡାକ୍ତର ହେବାର ମାନେ ମନୋବୃତ୍ତି ଅଛି, ସେଥିପାଇଁ ମୁଁ ସାଇନ୍ସ ନେବି ଏବଂ ମୋ ଅଜାଙ୍କର ସ୍ୱପ୍ନ ଅଛି କି ମୁଁ ଗୋଟେ ଆଇଏଏସ୍ ଅଫିସର ହେବି, ତ ସେଥିପାଇଁ ବି ମୁଁ ଆଗକୁ ପ୍ରିପେୟାର କରିବି।
ପୁନଶ୍ଚ ଆମର ଏଇ ମେଟ୍ରିକରେ 42 ମୌଜାରୁ ଯୁଗ୍ମ ପ୍ରତିଯୋଗୀ ଶ୍ରୀମାନ ଶ୍ରୀଜିତ ଜେନା, ତାଙ୍କ ସହିତ କଥା ହେବା। କେମିତି ରହିଥିଲା ତାଙ୍କର ଏଇ ମେଟ୍ରିକ ପରୀକ୍ଷା ଯାଏଁ ପାଠପଢ଼ାର ପ୍ରୟାସ ଏବଂ ସିଏ ସଫଳତା ହେବାର ପଛରେ ସିଏ କାହାକୁ ଶ୍ରେୟ ଦେବେ ଏବଂ କ'ଣ ତାଙ୍କର ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି, ଆଗକୁ ଏଇ ଶିକ୍ଷା ଦିଗରେ କ'ଣ ହେବେ, ସିଏ ଡାକ୍ତର ହେବେ, ଇଞ୍ଜିନିୟର ହେବେ ଇତ୍ୟାଦି, ତାଙ୍କ ମୁହଁରୁ ଆମେ ଡାଇରେକ୍ଟ କଥା ହେବା। ଆସନ୍ତୁ ବୁଝିବା। ଶ୍ରୀମାନ ଶ୍ରୀଜିତ ଜେନା।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ସାଦର ପ୍ରଣାମ। ତ ସର୍ବପ୍ରଥମେ ମୁଁ ଏ ସଫଳତା ପାଇଁ ନିଜ ପିତାମାତା, ଗୁରୁଜନ, ଗୁରୁଜୀ ଗୁରୁମା ଏବଂ ମୋତେ ଯେଉଁମାନେ ପାଠ ପଢ଼େଇଛନ୍ତି, ମୁଁ ସେମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ସର୍ବପ୍ରଥମେ ପରିବାରରେ ମୋତେ କେବେ ବି ପାଠପଢ଼ା ପ୍ରତି କୌଣସି ପ୍ରେସର୍ ଦେଇନାହାନ୍ତି। ମୋତେ ସବୁବେଳେ କହନ୍ତି ଯେ ତୁ ପାଠ ପଢ଼ ଏବଂ ଯେତେବେଳେ ବି ପାଠ କେବଳ ଟପ୍ପର ହେବା ପାଇଁ ପଢ଼ନା, ନିଜେ କିଛି ହାସଲ କରିବା ପାଇଁ ପଢ଼, ଯେପରି ଜୀବନରେ ତୁ ସଫଳ ହୋଇପାରିବୁ। ଏବଂ ମୋର ବି କହିବାକୁ ଗଲେ ଟପ୍ପର ହେବାକୁ ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା ଯେ କିପରି ମୁଁ ପାଠ ପଢ଼ାରେ ଉତ୍ତମ ହୋଇପାରିବି ଏବଂ ବଡ଼ ହେଲେ ଏକ ଗୋଟେ ସଫଳ ମଣିଷ ଭାବେ, ଏକ ଭଲ ମଣିଷ ଭାବେ ନିଜ ପରିଚୟ ହାସଲ କରିପାରିବି। କିନ୍ତୁ ପାଠ ପଢ଼ି ମୋ ପାଠ ପଢ଼ାରେ ମୋର ଅତି ଆଗ୍ରହ ଥିଲା ଏବଂ ରାତାରାତି ଯାହା ପାଠ ଦିଆଯାଇଥିବ ସ୍କୁଲରେ କିମ୍ବା ଟ୍ୟୁସନରେ, ତାକୁ ମାନେ ଭଲ ଭାବେ ଅଭ୍ୟାସ କରେ ଏବଂ ଯେକୌଣସି ପାଠ, ବିଜ୍ଞାନ ହେଉ, ସାହିତ୍ୟ ହେଉ, ଇଂରାଜୀ ହେଉ, ଯେଉଁ ପାଠ ହେଉ, ମୁଁ ତାକୁ ଭଲ ଭାବରେ ପଢ଼େ ଏବଂ ସେଇଥିରେ ନିଜ ସବୁଠାରୁ ବେଷ୍ଟ ଦିଏ। ଏବଂ ମାଟ୍ରିକ ପରୀକ୍ଷା ବେଳେ ମଧ୍ୟ ଆମର ଟ୍ୟୁସନ୍ ସାର୍, ସ୍କୁଲ ସାର୍ମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ଭିଏସ୍ଟି ମାଧ୍ୟମରେ ଆମକୁ ମାଟ୍ରିକ ପରୀକ୍ଷାର ପାଟର୍ନ ଦେଇଛନ୍ତି, ଯଦ୍ୱାରା କି ଆମେ ମାଟ୍ରିକ ପରୀକ୍ଷାରେ ଅଧିକ ସ୍କୋର କରିପାରିଛେ। ତ ଏହାର ଶ୍ରେୟ ମୁଁ ନିଜ ମାତା ପିତା ଏବଂ ଗୁରୁଜନ ଏବଂ ଗୁରୁଜୀ ଗୁରୁମା ଏବଂ ମୋର ସବୁ ସ୍କୁଲର ବିଦ୍ୟା ଗୁରୁଜୀ ଯେଉଁମାନେ ମୋତେ ପାଠ ପଢ଼ାଇଛନ୍ତି, ମୁଁ ସେମାନଙ୍କୁ ଦେବାକୁ ଚାହୁଁଛି।
ବହୁତ ସୁନ୍ଦର କଥା କହିଲେ। ଗୋଟିଏ ପଦରେ ଆପଣ ଏତେ ସୁନ୍ଦର କଥା କହିପାରିଲେ, ଆଗାମୀ ଯୁବପିଢ଼ିଙ୍କ ପାଇଁ ଏହା ନିଶ୍ଚିତ ରୂପେ ବହୁତ ସୁନ୍ଦର ବାର୍ତ୍ତା ହେବ। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ପାଠ ପଢ଼ି?
ମୁଖ୍ୟତଃ ଟପ୍ପରମାନେ ଲକ୍ଷ୍ୟ ରଖନ୍ତି ଯେ ସେ ଡାକ୍ତର, ଇଞ୍ଜିନିୟର ଏବଂ ଏଇ ଆଇଆଇଟି, ଜେଇ ଏଇ ଲାଇନ୍ରେ ଯିବେ, କିନ୍ତୁ ମୋର ଲକ୍ଷ୍ୟ କିଛି ଅଲଗା।
ମୁଁ ଏକ ଟିଚର, ଶିକ୍ଷକ, ଏକ ଲେକ୍ଚର ଲାଇନରେ ଯିବାକୁ ଚାହୁଁଛି, କାରଣ ଗୋଟେ ଇଞ୍ଜିନିୟର କେବଳ ନିଜ ପାଇଁ କାର୍ଯ୍ୟ କରେ, ଡକ୍ଟର କେବଳ ନିଜ ପାଇଁ କାର୍ଯ୍ୟ କରେ, କିନ୍ତୁ ଏକ ଟିଚର ଅନେକ ପିଲାଙ୍କୁ ପଢ଼ାଇ ଡାକ୍ତର, ଇଞ୍ଜିନିୟର, ଦେଶ ପାଇଁ କିଛି କରିବା ପାଇଁ ସହଯୋଗ କରିଥାଏ। ଏକ ଟିଚର ଗୋଟେ ପିଲାକୁ ତା'ର ମାର୍ଗଦର୍ଶନ କରିଥାଏ, କାରଣ ପିଲା ହେଉଛି ଏ ଦେଶର ଭବିଷ୍ୟ। ଯଦି ଏକ ଟିଚର ସେ ପିଲାଟିକୁ ଠିକ୍ ମାର୍ଗରେ ଦେଖାଏ, ସବୁବେଳେ ସଠିକ୍ ସଚ୍ଚୋଟତା ଏବଂ ସରଳତାର ମାର୍ଗ ଦେଖାଏ ଏବଂ ପାଠ ପଢ଼ିବା ପାଇଁ ଉପଦେଶ ଦିଏ ଏବଂ ତା'ର କ୍ୟାରିୟର ବିଷୟରେ ତାକୁ ଅନେକ କିଛି ମାନେ ଶିକ୍ଷା ଦେଇଥାଏ, ତ ସେ ପିଲାଟି ଆଗକୁ ବଢ଼ିଲେ ହୁଏତ ବହୁତ ସଫଳ ହୋଇପାରେ ଏବଂ ସେଥିପାଇଁ ଏକ ଟିଚର ବହୁତ ମହଦାନ ଅଛି। ତ ସେଇଥିପାଇଁ ମୁଁ ଭାବେ ଯେ ମୁଁ ଟିଚର, ବଡ଼ ହେଲେ ଏକ ଟିଚର କିମ୍ବା ଲେକ୍ଚର ଲାଇନରେ ଯିବାକୁ ଚାହେଁ। ତ
ବହୁତ ମାର୍ମିକ କଥା କହିଲେ, ବହୁତ ବହୁତ ଧନ୍ୟବାଦ।